ଓମ୍ ଶାନ୍ତି କି 25 ତାରିଖରେ, ମେ 25 ତାରିଖରେ ନେଇକି ଆସିଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଠି ରିପୋର୍ଟ ଦେଲେ ଯେ ପିଲା ଠିକ୍ଠାକ୍ ଅଛି, ପିଲା ଖେଳୁଛି, ହେଲ୍ଥ ଠିକ୍ ଅଛି। ତାପରେ ନେଇକି ଗଲି ରିପୋର୍ଟଟାକୁ କ୍ଷମାପାଢ଼ୀ କତିକି। କ୍ଷମାପାଢ଼ୀ ମ୍ୟାଡ଼ାମ୍ ଦେଖିଲେ ସେ ରିପୋର୍ଟଟା, ତାଙ୍କ ଅନୁସାରେ କହିଲେ ଠିକ୍ ଅଛି ରିପୋର୍ଟ, ପିଲା ଠିକ୍ ଅଛି। ତାପରେ ପଳେଇ ଆସିଲି। ତା ପରଦିନ ଜୋରରେ ପେନ୍ ହେଲା, ନେଇକି ଗଲି କ୍ଷମାପାଢ଼ୀ କତିକି। ସେ କହିଲେ ଯେ ତୁମେ ପଳେଇଯାଅ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲି। ଗଭର୍ଣ୍ଣମେଣ୍ଟ ନେଲା ପରେ କହୁଛନ୍ତି ପିଲା ମରିଗଲାଣି, ମରିକି ପଚିଗଲାଣି, 3 ଦିନ ହେଲା ମରିଲାଣି। 25 ତାରିଖରେ ଅଲ୍ଟ୍ରାସାଉଣ୍ଡ ଗଲି, ତାପରେ 26 ତାରିଖ ଦିନ ପିଲା ମରିଗଲାଣି। 25 ତାରିଖରେ ଖେଳୁଥିଲା, 3 ଦିନ ହେଲା ମରିଲାଣି।
ସେଇଠୁ?
ସେଇଠୁ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ତ କାହାକୁ ଦୋଷ ଦେଉଛ?
ଓମ୍ ଶାନ୍ତି ବାଲାକୁ। ରିପୋର୍ଟ ରିପୋର୍ଟ ଭୁଲ ଦେଇଛନ୍ତି।
ତାର ଭୁଲ କ'ଣ? ରିପୋର୍ଟ ଭୁଲ ଦେଇଛି।
ଆଜ୍ଞା।
ତାପରେ କ'ଣ ଚାହୁଁଛ? ରାସ୍ତା ରୋକ କରୁଛ କାହିଁକି?
ରାସ୍ତା ରୋକ କରୁଛି ଯେ ମୋତେ ନ୍ୟାୟ ମିଳୁ। ମୋର ଆଜି ହେଲା, କାଲି ଆଉ କାହାର ହେବ। ମୁଁ ଚାହୁଁଛି ତାଙ୍କର ସବୁଦିନ ପାଇଁ ବନ୍ଦ ହେଇଯିବ।
ଥାନାରେ ମାମଲା ଦେଇଛ?
ଥାନାରେ ଥାନା ଅଭିଯୋଗ କରିନି।
ଅଭିଯୋଗ କରୁଛ? କରିନ। ତମେ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି।
ତମ ଛୁଆ ଏବେ ମରିଯାଇଛି?
ଛୁଆ ମରିଯାଇଛି, 6 ମାସର ମୋର ମରିଯାଇଛି, କାଲି ମରିଯାଇଛି।
ତା ମା ଭଲ ଅଛି?
ମାର କଣ୍ଡିସନ୍ ଟିକେ ଖରାପ ଅଛି। କାଲିଠୁ ଆମେ ରାତିଠୁ 8ଟା କତରୁ ବସିଛୁ ଧାରଣା।
ସେ ଅଲ୍ଟ୍ରାସାଉଣ୍ଡ ନାଁ କ'ଣ?
ଓମ୍ ଶାନ୍ତି। କାଲିଠୁ ଟୋଟାଲ୍ ଦେଖା ନାହାନ୍ତି, ଚାବି ପକେଇ ଲକ୍ କରିକି ପଳେଇଛନ୍ତି।
ଫେରାର ହେଇଛି?
ଫେରାରେ ଆସୁନାହାନ୍ତି। ମୋର ରାତିରେ ସାରା 8ଟା କତରୁ ଆସିକି ଏବେ ବି ବସିଛି।
ଆକ୍ଚୁଆଲି ରୋଡ଼ ବ୍ଲକ୍ ହେବାର ମୁଖ୍ୟ କାରଣ ହେଉଛି ସେ ଯେଉଁ ଗରିବ ଲୋକଟେ ତା'ର ନ୍ୟାୟ ଭିକ୍ଷା କରୁଛି। ନ୍ୟାୟ ଏହା ହେଉଛି, ସେ ରାଢ଼ଙ୍ଗ ଧାମନଗର ନିର୍ବାଚନ ମଣ୍ଡଳୀ ଦଳସାହି ଭିତରେ ରାଢ଼ଙ୍ଗ ଗୋଟେ ଗାଁ, ସେ ଗାଁର ବାସନ୍ତୀ ରାଉତ, ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲା ମାର୍ଚ୍ଚ ମାସରେ। ତାଙ୍କୁ ଆମର ଏଇଠି ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ, ଯେଉଁଟାକି ରାଜେଶ ଅଗ୍ରୱାଲଙ୍କ ଅଧୀନରେ ଚାଲିଛି, ନିଜେ ରେଡ଼ିଓଲୋଜିଷ୍ଟ। ସେ ବିଷୟରେ ଯେତେବେଳେ ଆମର ମାର୍ଚ୍ଚ ମାସରେ ଯେଉଁ ରିପୋର୍ଟ ଆସିଲା, ଆପଣ ଦେଖିବେ 7 ଦିନରୁ 8 ଦିନ ଗ୍ୟାପ୍ ଥିଲା, ଯେଉଁଟାକି ଡେଟ୍ ଅଫ୍ ଡେଲିଭରି। ଆପଣ ଯେତେବେଳେ ମେ 25 ତାରିଖ, ମାନେ ପହରଦିନ ଯେଉଁ ଡେଲିଭରି ପୁଣି ଅଲ୍ଟ୍ରାସାଉଣ୍ଡ କରାଗଲା, ସେ ରିପୋର୍ଟରେ ମାସେ ଗ୍ୟାପ୍ ଆସିଲା। କିନ୍ତୁ ସେତେବେଳୁ ଛୁଆ ଏକ୍ସପାୟାର୍ଡ଼ କରିଗଲାଣି, କିନ୍ତୁ ରିପୋର୍ଟ ମୁତାବକ ଛୁଆ ସୁସ୍ଥ ଅଛି। ଯେତେବେଳେ ସେ ନର୍ସିଂହୋମ୍ ଯାଇଛି, କନସର୍ନ ନର୍ସିଂହୋମ୍ ଡକ୍ଟରଙ୍କ ପାଖକୁ, ସେ ନର୍ସିଂହୋମ୍ର ଡକ୍ଟର ଯିଏ କହିଲେ ଛୁଆ କଣ୍ଡିସନ୍ ଭଲ ନାହିଁ, ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ, ସେଠି ଛୁଆ ଡେଥ୍ ହେଇଛି ବୋଲି କ୍ଲିୟରାନ୍ସ ହେଲା ଆଉ ଛୁଆକୁ ବି କଢ଼ା ହେଲା ଆବର୍ସନ ମାଧ୍ୟମରେ। ଏବଂ ମା ବର୍ତ୍ତମାନ ଅସୁସ୍ଥ ଅଛି। ଛୁଆକୁ ଆଣିକି ତା'ର ନ୍ୟାୟ ଭିକ୍ଷା କରିବା ପାଇଁ ବର୍ତ୍ତମାନ ଅଛି। କିନ୍ତୁ ମୁଁ କହିବା କଥା, ଭଦ୍ରକିଆ ହିସାବରେ ରାଜେଶ ଅଗ୍ରୱାଲ ସାର୍ ଜଣେ ଡକ୍ଟର, ତାଙ୍କୁ ଆମେ ସମ୍ମାନ କରୁ। କିନ୍ତୁ ତାଙ୍କର ଅଧୀନରେ ଥିବା ତାଙ୍କ ପୁତୁରା ଏବଂ ତାଙ୍କ ଝିଆରୀ ଯେଉଁ ଅଛନ୍ତି ମେଡ଼ିକାଲ ଷ୍ଟାଫ୍, ତାଙ୍କ ଆଟେଣ୍ଡାଣ୍ଟ ମଧ୍ୟ, ତାଙ୍କର ଯେଉଁ ବ୍ୟବହାର ଏବଂ ସର୍ବୋପରି ରାଜେଶ ଅଗ୍ରୱାଲ ସାର୍ଙ୍କର ଯେଉଁ କଦର୍ଯ୍ୟ ବ୍ୟବହାର, ଏଠି ଜିଲ୍ଲା ପ୍ରଶାସନ କେମିତି ତାଙ୍କୁ ସହିକି ଏ ପରମିସନ୍ ଦେଉଛନ୍ତି? ବିଗତ ଦିନରେ ଆପଣ ଦେଖିବେ, ଅତୀତରେ ମଧ୍ୟ ଏଠି 6 ମାସ ତାଙ୍କୁ ବନ୍ଦ କରାଯାଇଥିଲା ଏଇଭଳି କାଗଜପତ୍ର ବେନିୟମ ଭାବରେ। ଏବଂ ଆମେ ଚାହୁଁଛୁ ସେ ଯେଉଁ ମାଆଟି ତାର ଛୁଆ ହରେଇଛି ଭୁଲ ରିପୋର୍ଟ ମାଧ୍ୟମରେ, ତାଙ୍କୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା କନସର୍ନ ନର୍ସ ଆମର ଅଲ୍ଟ୍ରାସାଉଣ୍ଡ ମାଲିକ ହେଉ, ଅଗ୍ରୱାଲ ସାର୍ ହୁଅନ୍ତୁ, ତାଙ୍କର କ୍ଷତିପୂରଣ ଦିଅନ୍ତୁ। ଏବଂ ମୁଁ ରିକ୍ୱେଷ୍ଟ କରିବି CDM ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ, ଏ ରାଜେଶ ଅଗ୍ରୱାଲଙ୍କ ଅଧୀନରେ ଚାଲିଥିବା ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡକୁ ପୁରା କାଗଜପତ୍ର ତନାଘନ କରନ୍ତୁ। ଯଦି ଠିକ୍ ଅଛି ଚଲାନ୍ତୁ, ଯଦି ନ ଠିକ୍ ଅଛି କଠୋର କଠୋର ଦଣ୍ଡିତ ଦେଇକି ସାରା ରାଜ୍ୟରେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଭବିଷ୍ୟତରେ କୌଣସି ଅଲ୍ଟ୍ରାସାଉଣ୍ଡ ମାଲିକ ଏମିତି କରିବାକୁ ପଛେ ଆଗେଇବେ ନାହିଁ।
ଦେଖନ୍ତୁ, ଆମେ ସେ ଯେଉଁ ମେଡ଼ିକାଲ ରିପୋର୍ଟ ତାଙ୍କର ଅଛି, ଯେଉଁଟା ଫାଷ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ତାର ଭେରାସିଟି କ'ଣ ଅଛି, ସେଇଟା ସତ ଅଛି କି ମିଛ ଅଛି, ଆଉ ସେ ମେସିନ୍ ସହିତ ଆମେ ଗୋଟେ ଟେକ୍ନିକାଲ ପର୍ସନ୍ ଆଉ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଯାଞ୍ଚ କରୁଛୁ, ରେଡ଼ିଓଲୋଜିଷ୍ଟ।
ଆଉ ସେକେଣ୍ଡଲି, ଆମେ ଗର୍ଭସ୍ଥ ଶିଶୁର ମୃତ୍ୟୁଟା କିପରି ହେଲା ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଯେହେତୁ ଶିଶୁଟା ବହୁତ ଛୋଟ, 4 ମାସର ଗର୍ଭସ୍ଥ ଥିଲା, ତ ତାର ପୋଷ୍ଟମର୍ଟମ୍ କରିକି ପାଇବାଟା ଏଟା ସମ୍ଭବ ନୁହେଁ। ତଥାପି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆମେ ତାକୁ ଯେତେ ଜଲ୍ଦି ସମାଧାନ କରିବା କଥା କରୁଛୁ।
ସାର୍, ଆପଣ ଯେତେବେଳେ ଆରମ୍ଭ ଆସିଥିଲେ, ଆମେ ଦେଖୁଥିଲୁ ଆମ ବହୁତ ନର୍ସିଂହୋମ୍ ଚଢ଼ଉ କରୁଥିଲେ। ଏବେ ସାର୍, ଯେଉଁ ବେଆଇନ ଭାବେ ନର୍ସିଂହୋମ୍ ହେଉଛି ବା ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ତା ଉପରେ ଯେହେତୁ ଆଇନ ଶୃଙ୍ଖଳା ସବୁ ପୋଲିସ ଉଠୁଛି, ତ ପୋଲିସ ୟା ଉପରେ ଚଢ଼ଉ କରିବ କି?
ନିଶ୍ଚୟ, ଆମର ଗୋଟେ ଟିମ୍ ଗଠନ କରାଯାଇଛି, CDM, ADM ଆଉ ପୋଲିସ ଆଡ଼ିସନାଲ୍ ଏସ୍ପିକୁ ନେଇକି। ସେ ଟିମ୍ ଅଲରେଡ଼ି ଦୁଇଟା ତିନିଟା ନର୍ସିଂ ହୋମ୍, ପ୍ରାଇଭେଟ୍ ମେଡ଼ିକାଲ clinic ଉପରେ ଚଢ଼ାଉ କରିସାରିଛି। ସେଥିରେ ଆମେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ ଫଲୋ କରୁଛନ୍ତି, କ'ଣ ନ କରୁଛନ୍ତି ଚେକ୍ କରୁଛୁ। ଆଗକୁ ସମଗ୍ର ଭଦ୍ରକ ସାରା ସବୁ କ୍ଲିନିକ୍କୁ ତାର ଅନ୍ତର୍ଭୁକ୍ତ କରାଯିବ, ସବୁ କ୍ଲିନିକ୍ ତାର ଚଢ଼ାଉ କରାଯିବ।